ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କେଟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକଦମ ସାଧା ସିମ୍ପଲ୍ ତରିକାରେ ଏଗ୍ ତରକାରୀର ରେସିପି ନେଇକରି ଆସିଛି। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଚୁଲିରେ କଡ଼େଇ ବସେଇ ପାଣି ବସେଇ ଦେଇଥିଲି। ତାପରେ ମୁଁ ଏଠି ଯେତିକି ଅଣ୍ଡା ଅଛି, ସବୁ ଥଣ୍ଡା ପାଣିରେ ହିଁ ଏଠି ମୁଁ ଆଡ଼୍ କରୁଛି। ଆଳୁ ଅଣ୍ଡାକୁ ଏକା ସାଙ୍ଗରେ ମୁଁ ସିଝେଇକି ନେଇଯାଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଇଯାଉଛି। ଆକୁ 4ରୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ, ଆମେ ମସଲା ପ୍ରିପାରେସନ୍ କରିବା ତରକାରୀ ପାଇଁ। ଏଠି ନେଇଛି ମୁଁ ଗୋଟା ଧନିଆ 2ରୁ 3 ଚାମଚ। ଏଠି ଗୋଟେ ମସଲା ନେଇଛି। ଏଠି ଜିରା, ଏଠି ରସୁଣ, ଏଠି ପିଆଜ, ଏଠି ଅଦା, ଦୁଇଟି ତେଜପତ୍ରକୁ ମୁଁ ନେଇଛି। ୟାର ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ଅଣ୍ଡା ଗୁଡ଼ାକ ସିଝି ଯାଇଥିଲା, ଆଳୁ ମଧ୍ୟ ସିଝି ଯାଇଥିଲା। ମୁଁ ଏଠି ଅଣ୍ଡାର ଚୋପାକୁ ଛଡ଼େଇକି ନେଇଯାଇଛି ଆଉ ଆଳୁକୁ ଏମିତି ସ୍କୋୟାର ସ୍କୋୟାର ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ଅଣ୍ଡାରେ ଅଳ୍ପ ଅଳ୍ପ କଟ୍ ଲଗାଉଛି, ତାକି ଆମର ମସଲା ଗୁଡ଼ାକ ଭିତରକୁ ଭେଦି ପାରିବ। ସେଥିପାଇଁ ଏଇଭଳି ଭାବରେ ଆପଣମାନେ ଏମିତି ଅଣ୍ଡାରେ କଟ୍ ଲଗାଇ ନେବେ। ଦେଖନ୍ତୁ, ମୁଁ ସବୁଗୁଡ଼ାକର ଅଣ୍ଡାର କଟ୍ ଲଗାଇଦେଲି। ନେକ୍ସଟ ପ୍ରୋସେସ୍ ହେଉଛି, ମୁଁ ଏଠି କଡ଼େଇ ବସେଇ ନେଲି ଚୁଲିରେ। ଏଠି ରାଇସ୍ ବ୍ରାଉନ୍ ଅଏଲ୍ 2ରୁ 3 ଚାମଚ ଦେଇଦେଲି। ତାପରେ ଏଠି ଅଣ୍ଡାକୁ ଆମେ ଅଳ୍ପ ଫ୍ରାଏ କରିନେବା। ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ହେଲେ ଆକୁ ଭଲ ଭାବେ ଫ୍ରାଏ କରିନେବା। ଏଠି ମୁଁ ଅଳ୍ପ ହଳଦୀ ଗୁଣ୍ଡ ପକାଇକିରି ଆକୁ ଫ୍ରାଏ କରି ନେଇଯାଉଛି। ଚ୍ୟାନେଲରେ ଏଗର ଅଲଗା ଅଲଗା ରେସିପି ଅଛି, ଆପଣମାନେ ଯାଇକି ଚେକ୍ କରିନେବେ। ମୁଁ ଉପରେ I ବଟନରେ, ତଳେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତାପରେ ନେକ୍ସଟ ପ୍ରୋସେସ୍ ହେଉଛି, ଦେଖନ୍ତୁ, କଡ଼େଇ ବସେଇକି ମୁଁ ଅଏଲ୍ ପକାଇ ନେଇଯାଇଥିଲି। ଏଠି ଅଳ୍ପ ଜିରା ପକାଇ ନେଉଛି, ଦୁଇରୁ ତେଜପତ୍ର ପକାଇ ନେଉଛି। ଆଉ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ପକାଇକି ଆକୁ ଅଳ୍ପ ଫ୍ରାଏ କରି ନେଇଯାଉଛି। ଟମାଟୋ ଆମର ଏଠି ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ମୁଁ ଏଠି ଗୋଟିଏ ଟମାଟୋକୁ ଆଡ଼୍ କରିଦେଉଛି। ଟମାଟୋ ଆଡ଼୍ କରିସାରିବା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆମର ଟମାଟୋ ମଧ୍ୟ ସିଝିଯିବ। ଏଠି ଅଳ୍ପ ଫ୍ରାଏ କରିସାରିବା ପରେ ମୁଁ ଏଠି ଗୁଣ୍ଡ ମସଲାକୁ ଆଡ଼୍ କରୁଛି। ଦେଖନ୍ତୁ, ହଳଦୀ ଗୁଣ୍ଡ, ଏଠି ଚିଲି ପାଉଡ଼ର ମୁଁ ଏଠି ଅଏଲ୍ ସହିତ ହିଁ ପକାଇ ଦେଉଛି, କାହିଁକିନା ଅଏଲ୍ରେ ଯଦି ଆପଣମାନେ ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ପକାଉଛନ୍ତି ନା, ତାହେଲେ କଲର୍ଟା ବହୁତ ବଢ଼ିଆ ଆସିଥାଏ। ଏଠି 2 ମିନିଟ୍ ଭଲ ଭାବେ ମୁଁ କଷି ସାରିବା ପରେ ଏଠି ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ମୁଁ ଏଠି ଆଡ଼୍ କରିଦେଉଛି। ଆମର ମସଲା ନ ଜଳିବା ପାଇଁ ମୁଁ ଏଠି ଅଳ୍ପ ହାଲକା ପାଣି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକିରି ମୁଁ ଏଠି ପକାଇ ନେଇଗଲି। ପାଣି ଏଠି ଦେବା ଦ୍ୱାରା ଆମର ମସଲାଟା ଜଳିବନି ଆଉ ଭଲ ଭାବେ କଷି ହେଇପାରିବ, ତାର କଞ୍ଚା ସ୍ମେଲଟା ହେଲେ ଯିବ ହରି। ଆମର ଏଠି ଅଲରେଡ଼ି କଷି ହେଇସାରିଲାଣି। ମୁଁ ବର୍ତ୍ତମାନ ସିଝେଇକି ରଖିଥିବା ଆଳୁକୁ ଏଠି ଆଡ଼୍ କରିଦେଉଛି। ଆଳୁକୁ ମଧ୍ୟ ଆମେ 4ରୁ 5 ମିନିଟ୍ ଏଠି କଷି ନେଇଯିବା। ଏଠି ଆପଣମାନେ କେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଆପଣମାନେ ଏଠି ପାଣିକୁ ଆଡ଼୍ କରିନେବେ। ମୁଁ ଏଠି ପାଣିକୁ ଆଡ଼୍ କରିଦେଲି। ଆମେ ମସଲା ସହିତ ଆଳୁକୁ ଫୁଟିବା ପାଇଁ 4ରୁ 5 ମିନିଟ୍ ଛାଡ଼ିଦେବା, ତାକି ଆମର ମସଲାଟା ଭଲ ଭାବେ ଫୁଟି ଯାଇପାରିବ। ଦେଖନ୍ତୁ, ଏଠି 4ରୁ 5 ମିନିଟ୍ ହେଇସାରିଲାଣି। ଅଲରେଡ଼ି ଆମର ଏଠି ହେଇଗଲାଣି, ମସଲାର କଞ୍ଚା ସ୍ମେଲ୍ ମଧ୍ୟ ଗଲାଣି ହେରି। ଆମେ ଯେଉଁ ଭାଜିକି ରଖିଥିଲେ ଅଣ୍ଡା ଗୁଡ଼ାକୁ, ତାକୁ ବର୍ତ୍ତମାନ ଆଡ଼୍ କରିଦେଉଛି। ଏଠି ଅଣ୍ଡାକୁ ଆଡ଼୍ କରିସାରିବା ପରେ ମୁଁ ଏଠି 5 ମିନିଟ୍ ଆଉ କୁକ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ଆମର ଫାଇନାଲ୍ ରେଡ଼ି ହେଇଗଲା ଅଣ୍ଡା ତରକାରୀ। କେମିତି ହେଇଛି ନିଶ୍ଚୟ କମେଣ୍ଟ କରିକି କହିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ, ଆପଣମାନେ ଦେଖିପାରିବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। Thank you.